କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦୋଳ ଗ୍ରାମ ପଞ୍ଚାୟତରେ 2015 ମସିହା ଡିସେମ୍ବର ମାସରେ ଗଢ଼ି ଉଠିଥିଲା ସ୍ୱେଚ୍ଛାସେବୀ ସଂଗଠନ ଦେଶ ସେବା ଫାଉଣ୍ଡେସନ। ଆଜି ଅନୁଷ୍ଠାନର ଆୟୋଜକ ଅକ୍ଷୟ କୁମାର ମଲ୍ଲିକ ସମସ୍ତ କର୍ମୀମାନଙ୍କ ସହଯୋଗ କ୍ରମେ ପ୍ରଥମ ବାର୍ଷିକ ଉତ୍ସବ ମା ରମାଚଣ୍ଡୀ ପୀଠ ପାହାର ବମ୍ପୁରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ସାଇ educational and charitable trust Bhubaneswar managing trustee O secretary Shriyukta Rajkishore Pradhan, Sai educational and charitable ଟ୍ରଷ୍ଟର କେନ୍ଦ୍ରାପଡ଼ା coordinator Shrimati Suprabha Mallick, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ମହାନ୍ତି, ସଭାପତି ଶ୍ରୀଯୁକ୍ତ ଅଧ୍ୟାପକ ରମେଶ ଚନ୍ଦ୍ର ଶତପଥୀ ତଥା କଟକର ସାମାଜିକ ଅନୁଷ୍ଠାନ ସଞ୍ଜୀବନୀ ସେବା ଫାଉଣ୍ଡେସନ, ରଶ୍ମି ଚାରିଟେବୁଲ ଟ୍ରଷ୍ଟ, ପ୍ରଗତି ଫାଉଣ୍ଡେସନ, ସହଯୋଗ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ, ଆଦ୍ୟାଶା ଫାଉଣ୍ଡେସନ ଏବଂ ବରିଷ୍ଠ ସମାଜସେବୀ, ଅବସରପ୍ରାପ୍ତ ଶିକ୍ଷକ, କୃଷି କ୍ରୀଡ଼ାବିତ୍ ଏବଂ କୁନି କୁନି ନୃତ୍ୟ କଳାକାରମାନଙ୍କୁ ସମ୍ବର୍ଦ୍ଧନା କରିବା ସହ ସୁନ୍ଦର ଭାବରେ ଆଜିର ବାର୍ଷିକ ଉତ୍ସବ ଦେଶ ସେବା ଫାଉଣ୍ଡେସନ ପରିବାର ତରଫରୁ ପାଳନ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିନିଧି ଆଶୁତୋଷ ଶରଣସିଂଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକୁ ବାଜି ଲଗେଇ ଆମ ପାଇଁ ସ୍ୱାଧୀନତା ଆଣି
ନ୍ୟାସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ମେମ୍ବର ଅଫ୍ କୋଅର୍ଡିନେଟର, କେନ୍ଦ୍ରାପଡ଼ାରେ ମୁଁ କାମ କରୁଛି, ସୁପ୍ରଭା ମଲ୍ଲିକ।
ଆପଣ ଯେଉଁ ନିମନ୍ତ୍ରିତ ହେଇକି ଆସିଛନ୍ତି, ସମାଜ ସେବା ଉଦ୍ଦେଶ୍ୟରେ ନା ଜଣେ ବକ୍ତା ହେଇକିରି ଆସିବା ଉଦ୍ଦେଶ୍ୟରେ?
ନାଇଁ, ମୁଁ ପ୍ରଥମ ସମାଜ ସେବା ହିଁ କରିଛି ଆଉ ସମାଜ ସେବାରୁ ମୁଁ ଆସିଛି, ନେତୃତ୍ୱ ନେଇକି ଏବେ କାମ କରୁଛି। ଆଉ ମୋର ସେମିତି କିଛି ଭିତ୍ତିଭୂମି ନାହିଁ, କୌଣସି ଉଦ୍ଦେଶ୍ୟ ନେଇକି ମୁଁ ଯାଏନି। ମୋର ସବୁବେଳେ ଭଲ ପାଇବା ରହିଛି ଆଉ ସମାଜ ସେବା କରୁଥିବା ଲୋକମାନଙ୍କ ପ୍ରତି।
ନାଇଁ, ଯାହା ଆମେ ଦେଖିଲୁ ପ୍ରାକ୍ଟିକାଲି ଯେ ଆପଣଙ୍କର ଯେଉଁ ଅଭିଭାଷଣ, ଏଥିରେ ନିଚ୍ଛକ ସମାଜ ସେବା ପ୍ରତିଫଳିତ ହେଉଥିଲା। ପ୍ରକୃତରେ ଆପଣଙ୍କୁ ଏମିତି କିଏ ଇନ୍ସପାୟାର କରିଛନ୍ତି ଏ ସମାଜ ସେବା କ୍ଷେତ୍ରରେ ଆସିବା ପାଇଁ?
ହଁ, ମୋ ପ୍ରଥମ ମୋର ଗୁରୁ ମୋ ବାପା ଆଉ ସେକେଣ୍ଡ ଗୁରୁ ହେଉଛନ୍ତି ମୋର ସ୍ୱାମୀ। ସେ ସବୁବେଳେ ଚାହାନ୍ତି ତୁମେ ସମାଜ ସେବା କର ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଆସିଛି ସମାଜ ସେବା କରିବା ପାଇଁ। ଖାଲି ଆଜିକାଲି ନୁହେଁ, ମୁଁ ଷ୍ଟୁଡେଣ୍ଟ କ୍ୟାରିୟରରୁ ବି ସମାଜ ସେବା କରିଛି।
ମ୍ୟାଡ଼ାମ୍, ଶେଷରେ ଗୋଟେ କଥା କହିବେ, ଆଜିର କାର୍ଯ୍ୟକ୍ରମ କେତେ ସଫଳ ହେଇଛି, କେତେ ବିଫଳ ହେଇଛି, ଆପଣଙ୍କ ମନକୁ କେତେ ଛୁଇଁ ପାରିଛି?
ମୋତେ ବହୁତ ଖୁସି ଲାଗୁଛି। ଏ ପିଲାମାନଙ୍କ ସହିତ ମୁଁ ଆଜିକାଲି ଜଡ଼ିତ ନୁହଁ, ରିସେଣ୍ଟଲି 3 ବର୍ଷ ହେଲା ଜଡ଼ିତ ରହିଛି ଏ ପିଲାମାନଙ୍କ ସହିତ ଆଉ ବହୁତ ଖୁସି ବି ଲାଗୁଛି। ଏ କାର୍ଯ୍ୟକ୍ରମ ଏମିତି ଜାରି ରଖୁ, ପ୍ରତିବର୍ଷ ଜାରି ରଖୁ ଆଉ ଇତିହାସ ସୃଷ୍ଟି କରୁ।
ଧନ୍ୟବାଦ ମ୍ୟାଡ଼ାମ୍।
ମୁଁ ନିରୁପମା ଦାସ, ସମାଜସେବୀ, କଟକ।
ଆଜି ଯେଉଁ ଡିଏସ୍ ଫାଉଣ୍ଡେସନ ତରଫରୁ ଆପଣଙ୍କୁ ଅତିଥି ଭାବେ ଡକାଯାଇଥିଲା, ତ କେତେ ଖୁସି ଅଛନ୍ତି ଆପଣ ଆଉ ପିଲାମାନଙ୍କ ପାଇଁ କ'ଣ କହିବେ?
ଡିଏସ୍ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ପ୍ରଥମ ବାର୍ଷିକୀରେ ମୋତେ ଅତିଥି ଭାବେ ଡକାଯାଇଥିଲା, ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ, ଅଭିଚ୍ଛା, ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ମୁଁ 100ରୁ 100% ଖୁସି। ଖୁସି ଏଇଥିପାଇଁ ଯେ ମୋତେ ଡାକିଥିଲେ ସମ୍ମାନିତ ଅତିଥି ଭାବରେ ନୁହଁ, ଖୁସି ଏଇଥିପାଇଁ ମୁଁ ହେଲି ଯେ ତାଙ୍କର କାର୍ଯ୍ୟକଳାପ ଓ କଳା ସଂସ୍କୃତିକି ବଞ୍ଚେଇ ରଖିବାର ଶୈଳୀ, ପର୍ଯ୍ୟାବରଣକୁ ବଞ୍ଚେଇ ରଖିବାର ଉଦ୍ଦେଶ୍ୟ, ସଂଗଠିତ ଭାବେ ଗରିବ ଅସହାୟମାନଙ୍କୁ ନିଜ ପକେଟରୁ ପଇସା ନେଇକି ଦେବାର ଅଭିପ୍ରାୟ ଦେଖି ମୁଁ 100ରୁ 100%, 100ରୁ 1000% କହିଲେ ବି ମୁଁ ତାଙ୍କୁ
ଆପଣଙ୍କର କେତେ ସହଯୋଗ ରହିବ ପିଲାମାନଙ୍କ ପ୍ରତି?
ପିଲାମାନଙ୍କ ପ୍ରତି ମୋର ମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ମୋତେ ଡାକିବେ, ମୋର ନୈତିକ ଓ ଅର୍ଥନୈତିକ ଭାବରେ ମୋ ପାରୁପାର୍ଯ୍ୟ ଅନୁଯାୟୀ ଯେତିକି ଆଉ ଅନ୍ୟାନ୍ୟ ଯେଉଁ ଭାବରେ ଚାହିଁବେ ମୋତେ, ମୁଁ ସାହାଯ୍ୟ ସହଯୋଗ କରିବାକୁ ସବୁବେଳେ ତତ୍ପର ଓ ସଦାସର୍ବଦା ହେଇକି ଅଛି।
Thank you.
Trustee cum secretary, Sai Educational Charitable Trust, Bhubaneswar.
Sir, ଆଜି ଏଠାରେ କ'ଣ ହେଉଥିଲା, ଆପଣ ଆସିଥିଲେ?
ଏଠି ଡିଏସ୍ ଫାଉଣ୍ଡେସନ ତରଫରୁ ଗୋଟେ ତାଙ୍କର ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଏଠି ଆୟୋଜନ କରିଥିଲେ। ସେଠି ମୋତେ ମୁଖ୍ୟ ଅତିଥି ବୋଲି ନିମନ୍ତ୍ରଣ କରିକି ମୁଁ ଏଥି ପାଇଁ ଆସିଥିଲି।
ସାର୍, ସରକାର ମାଳ ମାଳ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ସେଥିପାଇଁ ସ୍ୱେଚ୍ଛାସେବୀମାନଙ୍କୁ କ'ଣ ପାଇଁ ଖୋଜାଯାଉଛି ସମାଜରେ?
ସରକାର ମାଳ ମାଳ ଯୋଜନା କରୁଛନ୍ତି, ସ୍ୱେଚ୍ଛାସେବୀ କୌଣସି କାର୍ଯ୍ୟକ୍ରମ ହେଇପାରୁନି, ଲୋକ ସାଧାରଣ ଲୋକ କିଛି ଉପକୃତ ହେଇପାରୁନାହାନ୍ତି। ଯେକୌଣସି ଜାଗାକୁ ଗଲେ, ଯେକୌଣସି ସରକାରଙ୍କ କାମ ତ ଲୋକଙ୍କର, ସାଧାରଣ ଲୋକ ବ୍ଲକ, ତହସିଲ, ଥାନା, ଆଉ ସେଠି ତ ବି ସବୁ ତାଙ୍କର ରହିଛନ୍ତି ଚପରାସି, ଦଲାଲ ସବୁ ରହିଛନ୍ତି। ପଇସା ନେବେ, କାହାର କହିବେ ମୁଁ ଭତ୍ତା କରିଦେବି, କାହାର ଛତା କରିଦେବି, ଏସବୁ ଧନ୍ଦା ଚାଲିଛି। ତେଣୁ ବିଭିନ୍ନ ଲୋକ ନ୍ୟାୟ ନ ପାଇବାରୁ ସେ ବାଧ୍ୟ ହେଇକି ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ କିଛି ସାହାଯ୍ୟ ପାଆନ୍ତି। କିଏ ଡାକ୍ତରଖାନାଟେ ଗଲେ ଗୋଟେ ଗାଁ ଲୋକଟାକୁ ପିଲାଟା ଡାକୁଛନ୍ତି, କି ଆଉ ସରକାରଙ୍କ ପାଖକୁ ଗଲାବେଳେ ତାଙ୍କ ବିଡ଼ିଓ, ସରପଞ୍ଚ, ବ୍ଲକ ତାଙ୍କୁ ପଚାରିଲା ବେଳକୁ କିଏ ଧରା ଛୁଆଁ ବି ଦେବେନି। ଏଟା ତ ଆପଣ ଜାଣିଛନ୍ତି, ନବୀନ ସରକାରୀ ଜିନିଷ ଚାଲିଛି।
ସାର୍, ଆପଣଙ୍କର ଆଗକୁ କ'ଣ ରହିବ?
ଆଗକୁ କିଛି ଆଭିମୁଖ୍ୟ ନାହିଁ ମୋର। ବର୍ତ୍ତମାନ ପାଇଁ ଜନସେବା କରିବାର ମୋର ମନୋବୃତ୍ତି ଅଛି। ଯଦି ଜନସାଧାରଣ ଚାହାନ୍ତି, ମୁଁ ଆଗାମୀ ଚିନ୍ତା ମୁଁ କହିବି ଆପଣମାନଙ୍କୁ।
Thank you sir.
Ramesh Chandra Satapathy ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ରହିଛି ଇଂଲିଶ ଚିଫ୍ ଏବଂ ସମାଜସେବୀ, ନୃତ୍ୟ କରେ, ନୃତ୍ୟ ଶିଖାଏ, ଜାଫରେ କରିଛି, ଆଲବମ୍ ମୋର ଅଛି, ଚଳଚ୍ଚିତ୍ର ବି ଅଛି ଏବଂ ଏମିତି ମୋଟାମୋଟି ଗୋଟେ ଜୀବନ ଜିଉଛି। ଖେଳ କ୍ଷେତ୍ରରେ ବି ଅବଦାନ ଅଛି।
ଆପଣଙ୍କର ପିଲାମାନେ ପ୍ରାୟତଃ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଆଜି ଏଠି ସାଂସ୍କୃତିକ ପରିବେଷଣ କରିଛନ୍ତି, ତା ଉପରେ କ'ଣ କହିବେ?
ଏଠି ପରିବେଷଣ କରିବାର କାରଣ, ଡିଏସ୍ ଅର୍ଗାନାଇଜେସନ୍ ଯେଉଁମାନେ କରିଛନ୍ତି, ସେଥିରୁ ଶତକଡ଼ା 90% ହେଉଛନ୍ତି ମୋର ଷ୍ଟୁଡେଣ୍ଟ। ମୁଁ ସେମାନଙ୍କୁ ଇନ୍ସପାୟାର କରିଛି ଯେ ଜୀବନରେ ଯଦି କିଛି କରୁଛ, ତାହେଲେ ସମାଜ ସେବା କର ଏବଂ ଯଦି ସିନିୟର ପିଲାମାନେ ଅନୁଷ୍ଠାନ କରିଛନ୍ତି, ଜୁନିୟର ମାନେ ତାଙ୍କୁ ତ ସାହାଯ୍ୟ କରିବେ। ତେଣୁ ଇଏ ତାଙ୍କ ଜୁନିୟର ବ୍ୟାଚ୍ ଷ୍ଟୁଡେଣ୍ଟ ସବୁ ଯିଏ ନାଚୁଥିଲେ।
ଏଠି ଆପଣଙ୍କ ପିଲାମାନେ ସମ୍ମାନିତ ହୋଇଛନ୍ତି ତ ଆପଣ ସମ୍ମାନିତ ହୋଇଛନ୍ତି, କେତେ ଖୁସି ଅଛନ୍ତି?
ମୋ ସମ୍ମାନ ପାଇଁ ମୁଁ ଯେତେ ଖୁସି ନୁହେଁ, ବେଶୀ ଖୁସି ଯେ ମୋ ପିଲାମାନେ ଏମିତି ଅନୁଷ୍ଠାନ କରିଛନ୍ତି। ନୃତ୍ୟ ତ ଟିକେ ଆଜି ଟ୍ରବୁଲ୍ ଥିଲା, ତଥାପି ନୃତ୍ୟ ପରିବେଷଣ କରିଛନ୍ତି। ଆଉ ଏ ଖୁସିକୁ ଯଦି ଆଖିରେ ଦେଖାଯାଏ ତାହେଲେ ଚେନାଇ ହସ, ଆଉ ଯଦି ମନରେ ଦେଖାଯାଏ ହିମାଳୟ ପର୍ବତଠୁ ଆହୁରି ବଡ଼।
ନମସ୍କାର, ଡିଏସ୍ ଫାଉଣ୍ଡେସନର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ।
ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆ ଉପରେ କ'ଣ ମନ୍ତ ରଖିବେ?
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଡିଏସ୍ ଫାଉଣ୍ଡେସନର କର୍ମୀମାନେ ନିଷ୍ପତ୍ତି ନେଇଥିଲେ, ଯେତେବେଳେ ପ୍ରଶାସନ ଦୁଃଖୀ ଅସହାୟଙ୍କ ପାଖରେ ପହଞ୍ଚିବା ପାଇଁ ବିଳମ୍ବ ହୋଇଥାଏ, ଠିକ୍ ସେହି ମୁହୂର୍ତ୍ତରେ ଦେଶସେବା ଫାଉଣ୍ଡେସନର ଯୁବ କର୍ମୀମାନେ ନିଷ୍ଠାପର ଭାବରେ ଆଗେଇ ଯାଇଥାନ୍ତି ଦୁଃଖୀ ଅସହାୟମାନଙ୍କର ସେବା କରିବା ପାଇଁ। ଏଇଭଳି କାର୍ଯ୍ୟ ମୋ କହିବାଟା ଠିକ୍ ହେବ ନାହିଁ। ସମାଜରେ ବ୍ୟକ୍ତିମାନେ ଦେଖୁଥିବେ ଡିଏସ୍ ଫାଉଣ୍ଡେସନ କର୍ମୀମାନେ କିଭଳି ସେବା କରୁଛନ୍ତି, ସେବାକୁ ବର୍ତ୍ତ ଭରି ପାଳନ କରୁଛନ୍ତି ଆଉ ଠିକ୍ ସଠିକ୍ ଜାଗାରେ ପହଞ୍ଚି ସେମାନେ କାର୍ଯ୍ୟ କରୁଛନ୍ତି।
ତ କେତେ ଖୁସି ଅଛନ୍ତି? ଆଜିର ପ୍ରୋଗ୍ରାମରେ କୋଉ କୋଉ ମାନଙ୍କୁ ଡାକିଥିଲେ, କୋଉ ଜିଲ୍ଲାରୁ ଡାକିଥିଲେ ଆଉ କେତେଟି ମାନପତ୍ର ଦେଇଥିଲେ?
ଆଜିର ପ୍ରୋଗ୍ରାମରେ ଦେଶସେବା ଫାଉଣ୍ଡେସନର ପରିବାର ଆପଣଙ୍କର ଶିଳ୍ପୀ, କଳାକାର, ଶିକ୍ଷା, ଆପଣଙ୍କର କୃଷି, ଆପଣଙ୍କର ଅନେକ ବୟୋଜ୍ୟେଷ୍ଠ ସମାଜସେବୀମାନଙ୍କୁ ଏବଂ ଅନୁଷ୍ଠାନର ସମାଜସେବୀମାନଙ୍କୁ କଟକ ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏମିତି ଅନେକ କର୍ମୀମାନଙ୍କୁ 50 ପାଖାପାଖି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମେ ଡକେଇଥିଲୁ ଅତିଥିମାନଙ୍କୁ।
ଆଗକୁ କ'ଣ ରଖିଛ ଯେ ସମାଜ ସେବା ଏମିତି ଜାରି ରଖିବ ଆଉ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବ?
ସରକାରଙ୍କ ପାଖରେ ନିବେଦନ ରଖିବୁ ଯେ ସମାଜସେବୀମାନେ ଯେଉଁଭଳି ଭାବରେ କଷ୍ଟ କରି, କାହିଁକିନା ଗୋଟେ ସମାଜସେବୀ ତା ପାଖରେ ପଇସା ନଥାଏ, କିନ୍ତୁ ତା ପାଖରେ ଗୋଟେ ବଡ଼ ହୃଦୟ ଥାଏ। ସିଏ ଦୁଃଖୀମାନଙ୍କ ପାଖରେ ପହଞ୍ଚି ଦୁଃଖ ବୁଝିପାରେ। କିନ୍ତୁ ପ୍ରତ୍ୟେକ ସମାଜସେବୀ ଅନୁଷ୍ଠାନ ଯେଉଁ ଆସିଥିଲେ, ମୁଁ ଦେଖିବାକୁ ପାଇଲି ସେମାନଙ୍କ ଭିତରେ ବହୁତ ଆଗ୍ରହ, ବହୁତ ଦୂର ଦୂରାନ୍ତରୁ ସମୟ ଦେଇ ଆଜି ଶେଷ ପର୍ଯ୍ୟନ୍ତ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ପହଞ୍ଚନ୍ତି, ଆମକୁ ସହଯୋଗ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ପ୍ରଶାସନ ପାଖରେ ବାର୍ତ୍ତା ପହଞ୍ଚାଯାଉ ଯେ ଅନେକ ଦୁଃଖୀ ଅସହାୟମାନଙ୍କୁ ପ୍ରଶାସନର ସହଯୋଗର ହାତ ବଢ଼ାନ୍ତୁ।
Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।